ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଯେତେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ତ ସମସ୍ତଙ୍କ ପାଇଁ ଏଇ ଭିଡ଼ିଓ। ଏବଂ ବର୍ତ୍ତମାନ ଯେଉଁ FLN ଚାଲୁଅଛି, ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମେରେସି ଯେଉଁ ଚାଲିଅଛି, ଯେ ସେଇ FLN କାର୍ଯ୍ୟକ୍ରମରେ ଆପଣମାନଙ୍କର କିପରି ଭାବରେ ଶ୍ରେଣୀ FLN କାର୍ଯ୍ୟକୁ ବା FLN କାର୍ଯ୍ୟକ୍ରମ ଠିକ୍ ଭାବରେ ପରିଚାଳନା କରିବାର ପଦ୍ଧତି ଉପରେ ଆଲୋଚନା କରିବା। ଏବଂ ସେ ପଦ୍ଧତିରେ ଦୁଇଟି ପ୍ରଶ୍ନ ଅଛି ଆଜି ଯେ ମୁଁ ତ ଅନ୍ୟ ଭିଡ଼ିଓରେ ଆପଣ ଦେଖିବେ, ଅନ୍ୟ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରୁଛି। ତ ଏଠାରେ ସ୍ପେଶାଲ ଦୁଇଟି ପ୍ରଶ୍ନ ଅଛି ଯେ ପ୍ରଶ୍ନ ହେଲା ଯେ ସପ୍ତାହକୁ ସାଧାରଣତଃ ଆମେ 6 ଦିନ ହେଉଛି ସ୍କୁଲ। ତେବେ 6 ଦିନରେ ଆମେ କ'ଣ କରିବା ନା FLNରେ ସପ୍ତାହରେ 6 ଦିନରେ କେଉଁ କେଉଁ କାର୍ଯ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କରିବେ? ଏଇଟା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ସାପ୍ତାହିକ ଶିକ୍ଷଣ ଯୋଜନା FLNରେ କିପରି ପ୍ରସ୍ତୁତ କରିବେ? ତ ଏଇ ଦୁଇଟା ପ୍ରଶ୍ନ ଉପରେ ଏଇ ଭିଡ଼ିଓଟି। ତ ଭିଡ଼ିଓଟି ସାଧାରଣତଃ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ କିପରି FLN କ୍ଲାସରୁମ୍ରେ FLNକୁ ଟ୍ରାଞ୍ଜାକ୍ସନ୍ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ତ ସାଧାରଣତଃ FLNର ପୁରା ନାମ ହେଉଛି ଫାଉଣ୍ଡେସନାଲ୍ ଲିଟରେସି ନ୍ୟୁମରେସି। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସାପ୍ତାହିକ ଶିକ୍ଷଣ ଯୋଜନା ରୂପରେଖ FLN ଦୁଇଟା ପାର୍ଟ ରହିଛି। ଗୋଟେ ହେଲା ମୌଳିକ ସାକ୍ଷରତା, ଆଉ ଗୋଟେ ରହିଲା ମୌଳିକ ସଂଖ୍ୟା ଜ୍ଞାନ। ମୌଳିକ ସଂଖ୍ୟା ହେଲା ଫାଉଣ୍ଡେସନାଲ୍ ଲିଟରେସି, ସେଟା ରହିଲା ଫାଉଣ୍ଡେସନାଲ୍ ନ୍ୟୁମରେସି। ତେଣୁ ବର୍ତ୍ତମାନ ଯେଉଁ ରହିଲା, ଦେଖନ୍ତୁ, ଆମର ସପ୍ତାହର ହେଉଛି ବାର କେତେଟା ନା ସପ୍ତାହର, ସରି, 7 ବାର। 7 ବାର ରବିବାର ଛୁଟି ଏବଂ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଶନି ପର୍ଯ୍ୟନ୍ତ ଆମେ ବିଦ୍ୟାଳୟରେ କାର୍ଯ୍ୟ କରୁଛୁ। ତ ଶନିବାର ପର୍ଯ୍ୟନ୍ତ ସପ୍ତାହର ଯେଉଁ ରହିଲା ଆପଣମାନଙ୍କର 120 ମିନିଟ୍ ଦେଇଛି ମୌଳିକ ସାକ୍ଷରତା ପାଇଁ, 90 ମିନିଟ୍ ଦେଇଛି ମୌଳିକ ସଂଖ୍ୟା ଜ୍ଞାନ ପାଇଁ। ତ ଏ ଯେଉଁ 120 ମିନିଟ୍ ଆମେ କ'ଣ କରିବା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଦିନ ସାପ୍ତାହିକ ଶିକ୍ଷଣ ଯୋଜନା ଯେଉଁ କରିବା, ଏଥିରେ କ'ଣ କରିବା ନା ପିଲାମାନଙ୍କୁ ନୂଆ କୌଶଳ ଆଉ ପାଠ ସହ ପରିଚିତ କରାଇବା ଏବଂ ପାଠର ଅଭ୍ୟାସ ଭିନ୍ନ ଭିନ୍ନ ଉପାୟରେ କରାଇବା। ମାନେ ପିଲାମାନେ କିପରି ନୂଆ ନୂଆ ଜିନିଷ ଟଚ୍ କରିବେ, ଯେଟା ଟଚ୍ କରିନାହାନ୍ତି। ସେଇଟା ହେଉଛି ଆପଣ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଏଇ 4 ଦିନ କରାଇବେ। କେଟାରେ ମାନେ ଆପଣଙ୍କର ଯେଉଁ ଭାଷାରେ ରହିଛି ମୌଳିକ ସାକ୍ଷରତାରେ 4 ଦିନ ଆପଣ କରାଇବେ, ହେଉଛି ନୂଆ ପାଠକୁ ପିଲାମାନଙ୍କୁ ଧରାଇବେ, ମାନେ ନୂଆ ପାଠ ପଢ଼ାଇବେ। କେଟାରେ? FLN। କିନ୍ତୁ ପଞ୍ଚମ ଦିନ ଶୁକ୍ରବାର ଦିନ ଆପଣଙ୍କର କାମ କ'ଣ ନା ପୂର୍ବ 4 ଦିନରେ ପଢ଼ାଯାଇଥିବା ପାଠର ପୁନରାଲୋଚନା କରିବା। ପୁନରାଲୋଚନା, ଯେଉଁ 4 ଦିନର କ'ଣ କ'ଣ ପିଲାମାନଙ୍କୁ ନୂଆ ପାଠ ଶିଖା ହେଇଛି, ସୋମ, ମଙ୍ଗଳ, ବୁଧ, ଗୁରୁ ଏଇ 4 ଦିନରେ ପିଲାମାନଙ୍କୁ କ'ଣ ପାଠ ଶିଖା ହେଇଛି, ତାହା ଶୁକ୍ରବାର ଦିନ କେବଳ ଆଲୋଚନା ହେବ, ଆମେ କ'ଣ କ'ଣ କରିଛେ। ଏବଂ ଷଷ୍ଠ ଦିନ ତାକୁ କ'ଣ କରାଯିବ ନା ସାପ୍ତାହିକ ମାନ ନିର୍ଦ୍ଧାରଣ କରାଯିବ, ଯେ ପ୍ରତ୍ୟେକ ପିଲା ପାଇଁ ଆମେ କ'ଣ କରିବା ନା ସାପ୍ତାହିକ ମାନ ନିର୍ଦ୍ଧାରଣ କରିବା। ଯେଟା କେମିତି କରିବା ନା ପ୍ରତ୍ୟେକ ପିଲାଙ୍କୁ ସେଇ ସପ୍ତାହରେ ଯେଉଁ 4 ଦିନରେ ପଢ଼ା ହେଇଛି, ପଞ୍ଚମ ଦିନ ରିଭିଜନ୍ ହେଲା, ସେଇ ପାଠ ଉପରେ କିଛି ପ୍ରଶ୍ନ ସେମାନଙ୍କୁ ଦେବା ଏବଂ ସେଇ ପ୍ରଶ୍ନ ଅନୁଯାୟୀ ଉତ୍ତର ଆଲୋଚନା କରିବା। ତାଙ୍କୁ ୱାର୍କସିଟ୍ ଦିଆଯାଇପାରେ ବା ତାଙ୍କୁ ମୌଖିକ ପଚରାଯାଇପାରେ। କିଛି ପ୍ରଶ୍ନ ଆମେ ତାଙ୍କୁ ସେଇ ସପ୍ତାହର 4 ଦିନରେ ପଢ଼ିବା ପାଇଁ କରିବା ପାଇଁ ଦେବା। କିଏ ଦିନଟା ଏଟା ଷଷ୍ଠ ଦିନ ଆମେ ତାଙ୍କୁ ଦେବା। ଦେଲେ ତା'ର ମାନଟାକୁ ଆମେ ଜାଣିବା ଯେ ପିଲାଟି କେଉଁ ଲେବୁଲକୁ ଗଲା। ଯେମିତି ଠିକ୍ ଠିକ୍ ଭୁଲ ଭୁଲ ଅଛି, ଯେ ପିଲାଟି ପ୍ରକୃତରେ କେଉଁ ଲେବୁଲକୁ ଗଲା କି ଆଉ କେତେ ଲେବୁଲ ସିଏ ଟଚ୍ କରିବ। ଏବଂ ଏଠି କ'ଣ ହେବ ନା ଶିକ୍ଷାର୍ଥୀଙ୍କର ପ୍ରଗତି ସ୍ତର ଅନୁଯାୟୀ ପୁନର୍ବଳନ କାର୍ଯ୍ୟ କରାଯିବ। ଯଦି ପିଲାଟିଏ କ'ଣ କରେ ନା ଦେଖିବା ଆମ ଲେବୁଲରୁ ତଳ ସ୍ତରରେ ଅଛି। ଲେବୁଲ ତଳ ସ୍ତର ମାନେ କେରକ ଜାଣିବେ ନା ଯେଉଁ 4 ଦିନର ପାଠଟା ପଢ଼େଇଥିବେ, ସେଇ 4 ଦିନର ପାଠକୁ ଯଦି ସେ ଧରି ନାହିଁ, ମାନେ ଶିଖି ନାହିଁ, ତାହେଲେ ଜାଣିବେ ଲେବୁଲରୁ ତଳକୁ ଅଛି। ତ ଯଦି ଶିଖି ଯାଇଛି, ତାହେଲେ ତାର ଠିକ୍ ହେଇଯାଇଛି ଯେଉଁ 4 ଦିନରେ। ତେଣୁ ଶିକ୍ଷାର୍ଥୀର ପ୍ରଗତି ସ୍ତର ଅନୁଯାୟୀ ତାକୁ ପୁଣି ଆପଣ ପୁନର୍ବଳନ କାର୍ଯ୍ୟ କରିବେ, ପୁଣି ରିପିଟେସନ୍ କାମ କରିବେ। ସେଇଟା ହେଉଛି ଷଷ୍ଠ ଦିନରେ। ବୁଝିହେଲା? ତେଣୁ ଇଏ ଗଲା ଆପଣମାନଙ୍କର ଭାଷାରେ, ଯେଟା 120 ମିନିଟ୍ ରହୁଛି। ଏଇଟା କେରା ନା ଦ୍ୱିତୀୟ ତୃତୀୟ ପାଇଁ। ଏବଂ ତାପରେ ଆସନ୍ତୁ ଦେଖିବା ସାପ୍ତାହିକ ଶିକ୍ଷଣ ଯୋଜନା ମୌଳିକ ସଂଖ୍ୟା ଜ୍ଞାନ କେଟାରେ ଯିବା ନା ଆମେ ଗଣିତରେ ଯିବା। ଗଣିତରେ ଦେଖନ୍ତୁ କ'ଣ ଦେଇଛି ନା ଏଠି ବି ସପ୍ତାହକୁ 6 ଦିନ ରହୁଛି, ମାନେ କାମ କରିବା 7 ଦିନ ଭିତରେ 6 ଦିନ କାମ କରିବା, ଯେଉଁଟାକି ଦିବସ 1, ଦିବସ 2, ଦିବସ 3, ଦିବସ 4, ଦିବସ 5। ଏଠି କେମିତି ଯୋଜନା ପ୍ରସ୍ତୁତ କରିବା, ସାପ୍ତାହିକ ଶିକ୍ଷଣ ଯୋଜନା କେମିତି କରିବେ? ଯେଟା ପ୍ରଥମ ପ୍ରଶ୍ନ ଥିଲା ଯେ ପ୍ରଥମ ପ୍ରଶ୍ନ ଥିଲା FLN ସପ୍ତାହରେ 6 ଦିନରେ କେଉଁ କେଉଁ କାର୍ଯ୍ୟ ଶିକ୍ଷକ ଶିକ୍ଷୟିତ୍ରୀ କରିବେ। ତ ଏଠି ଯେଉଁ ରହିଲା ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ଏଠି ପ୍ରଥମ ଦିବସରେ କ'ଣ ହେବ? ପୂର୍ବଜ୍ଞାନ ଆଧାରିତ ଗାଣିତିକ ଧାରଣାର ଅଭ୍ୟାସ ହେବ। ଯେଉଁ ଆପଣ ଶିଖେଇଥିବେ ପୂର୍ବରୁ, ପୂର୍ବଜ୍ଞାନ ଆଧାରିତ ଯେଉଁ ଗଣିତ ଶିଖେଇଥିବେ, ସେଇ ଗଣିତକୁ ଆଧାର କରିକି ପୂର୍ବଜ୍ଞାନ ଆଧାରିତ ଗାଣିତିକ ଧାରଣାର ଅଭ୍ୟାସ କରାଇବେ, ତାଙ୍କୁ ମାନେ ଆଉ ଥରେ ରିଭିଜନ୍ କରାଇବେ। ଦ୍ୱିତୀୟ, ତୃତୀୟ, ଚତୁର୍ଥ ଦିବସରେ କ'ଣ ନା ନୂତନ ଗାଣିତିକ ଦକ୍ଷତା, ଶିକ୍ଷଣ ଉଦ୍ଦେଶ୍ୟକୁ ଭିତ୍ତି କରି ଶିକ୍ଷଣ କାର୍ଯ୍ୟ, ପାଠ୍ୟପୁସ୍ତକ କାର୍ଯ୍ୟପୁସ୍ତକରେ ବ୍ୟବହାର କରିକି ଆପଣ ନୂତନ ପାଠ ପଢ଼ାଇବେ। ସିଏ ହେଉଛି ଦ୍ୱିତୀୟ, ତୃତୀୟ, ଚତୁର୍ଥ ଦିବସରେ। ତେଣୁ ଏଠି କ'ଣ ହେଲା ନା ସେଠି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ହେଉଥିବା ବେଳେ ଏଠି ଦ୍ୱିତୀୟ, ତୃତୀୟ, ଚତୁର୍ଥ ଦିବସରେ କ'ଣ ହେଲା ନା ଆପଣ ନୂଆ ପାଠ ପଢ଼ାଇବେ ଏବଂ ପୂର୍ବଜ୍ଞାନ ଆଧାରିତ ଗାଣିତିକ ଧାରଣାର ଅଭ୍ୟାସ କରାଇବେ। ପ୍ରଥମ ଦିନ ମାନେ କ'ଣ ସିଏ ଜାଣିଛି ପୂର୍ବ ପାଠ, ପୂର୍ବ ଜ୍ଞାନ, ତାକୁ ହେଉଛି ଟଚ୍ କରିବେ। ଏବଂ ଏଇ ପଞ୍ଚମ ଦିନର କାମ ହେଲା ଯେ ଦିବସ 1ରେ ପୂର୍ବଜ୍ଞାନ ଆଧାରିତ ଗାଣିତିକ ଧାରଣାର ଅଭ୍ୟାସ ଏବଂ ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ଆପଣମାନେ କ'ଣ କଲେ ନା ନୂତନ ଗାଣିତିକ ଦକ୍ଷତାକୁ ବା ନୂତନ ପାଠ ପଢ଼େଇଲେ। ପଞ୍ଚମ ଦିନ ଯେଉଁଟାକି ସୋମ, ମଙ୍ଗଳ, ବୁଧ, ଗୁରୁ ଗଲା, ଶୁକ୍ରବାର ଦିନ ସପ୍ତାହର 4 ଦିନରେ ଶିଖିଥିବା ଧାରଣା ପୁନର୍ବଳନ କାର୍ଯ୍ୟ ହେବ, ତାକୁ ରିଭିଜନ୍ ହେବ, ରିପିଟେସନ୍ ହେବ ଶୁକ୍ରବାର ଦିନ। ଏବଂ ପୁନଶ୍ଚ ଶନିବାର ଦିନ ଆପଣ କ'ଣ କରିବେ? ତାକୁ ମାନ ନିର୍ଦ୍ଧାରଣ କରିବେ। କିଏଟାର ନା ସେଇ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଦିବସରେ ଯାହା ବି ପଢ଼େଇଲେ ସେଟା ଷଷ୍ଠ ଦିବସରେ ମାନ ନିର୍ଦ୍ଧାରଣ ପିଲାଟିର କରାଯିବ। ଏଇଟା ଥିଲା ଆପଣମାନଙ୍କର କ'ଣ ନା ମୌଳିକ ସଂଖ୍ୟା ଜ୍ଞାନ, ଯେଉଁଟାକି ଫାଉଣ୍ଡେସନାଲ୍ ନ୍ୟୁମେରେସି ଯେଉଁଟାକି ରହିଲା। ଏ ମୌଳିକ ସଂଖ୍ୟା ଜ୍ଞାନ ଉପରେ ସପ୍ତାହରେ କେଉଁ କେଉଁ କାର୍ଯ୍ୟ ଆପଣମାନେ କରିବେ। ତାପରେ ସାପ୍ତାହିକ ଶିକ୍ଷଣ ଯୋଜନା ପିଲାମାନେ କିପରି ପ୍ରସ୍ତୁତ କରିବେ, ଆପଣମାନେ ଦେଖନ୍ତୁ। ଏଇ ଯେଉଁ ରହିଲା ସାପ୍ତାହିକ ଶିକ୍ଷଣ ଯୋଜନା, ଏଇ ଯେଉଁ ଆପଣମାନେ ନେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଦିନ କେଉଁ ଦିନ କ'ଣ କ'ଣ କରାଯିବ ଭାଷାରେ ଆଉ ଗଣିତରେ ଆପଣମାନେ ଜାଣିନେଲେ। ତ ସେଇ ଅନୁଯାୟୀ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସାପ୍ତାହିକ ଶିକ୍ଷଣ ଯୋଜନା ରୂପରେଖ ପ୍ରସ୍ତୁତ କରିବାକୁ ପଡ଼ିବ ଅର୍ଥାତ୍ ରୁଟିନ୍ ପ୍ରସ୍ତୁତ କରିବାକୁ ପଡ଼ିବ। ମୁଁ ଗୋଟେ ରୁଟିନ୍ର ଭିଡ଼ିଓ ଅଲରେଡ଼ି କରିଦେଇଛି ଯେ ଆପଣମାନେ ସେଇଟା ଅନ୍ୟ ଭିଡ଼ିଓକୁ ଯାଇକି, ଏଇ ଚ୍ୟାନେଲ୍ ଅନ୍ୟ ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ ଯେ ରୁଟିନ୍ ଉପରେ ଅଛି। ସେଠି ପୁରା କରିଦିଆହେଇଛି ଯେ ଏଠି 120 ମିନିଟ୍ ରହୁଛି ଭାଷାରେ ଏବଂ ଗଣିତରେ 90 ମିନିଟ୍। ତାପରେ ଏଇ ଉପରେ ଆଧାରିତ କରିକି ଆପଣ କାର୍ଯ୍ୟ ସେଠି ରୁଟିନ୍ଟି କରିଦିଆହେଇଛି, ଆପଣ ଯାଇକି ଦେଖିପାରିବେ। ତେଣୁ ଏଇ ଯେଉଁ ରହିଲା ଆପଣମାନଙ୍କର, ତେଣୁ ଏଇ ଥିଲା ଆପଣମାନଙ୍କର ଯେଉଁ ରହିଲା ସାଧାରଣତଃ ସାପ୍ତାହିକ ଶିକ୍ଷଣ ଯୋଜନା ରୂପରେଖ କିପରି ପ୍ରସ୍ତୁତ କରିବେ, ମୁଁ ଆଉ ଟିକେ ସଂକ୍ଷେପରେ କହିଦେଉଛି। ତେଣୁ ଭାଷାରେ ରହିଲା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ନୂଆ ପାଠ ଶିଖାଇବେ, ପଞ୍ଚମ ଦିନରେ ତାକୁ ରିଭିଜନ୍ କରିବେ, ଷଷ୍ଠ ଦିନ ମାନ ନିର୍ଦ୍ଧାରଣ କରିବେ, ସାପ୍ତାହିକ ମାନ ନିର୍ଦ୍ଧାରଣ କରିକି ତା'ର ପ୍ରଗତି ସ୍ତର ଅନୁଯାୟୀ ପୁଣି ତାକୁ ରିଭିଜନ୍ କରାଇବେ। ଠିକ୍ ସାର୍, ଗଣିତରେ ପ୍ରଥମ ଦିନ ପୂର୍ବଜ୍ଞାନ ଆଧାରିତ ଗାଣିତିକ ଧାରଣାର ଅଭ୍ୟାସ କରିବେ, କ'ଣ କ'ଣ ଜାଣିଲା। ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ନୂଆ ପାଠ ପଢ଼ାଇବେ, ପଞ୍ଚମରେ ପୁଣି 4 ଦିନରେ ଶିଖିଥିବା କାର୍ଯ୍ୟ ପୁନର୍ବଳନ କରାଇବେ, ଷଷ୍ଠରେ ମାନ ନିର୍ଦ୍ଧାରଣ କରାଇବେ। ତ ଏଇ ଥିଲା ଆପଣମାନଙ୍କର ହେଉଛି ସାପ୍ତାହିକ ଶିକ୍ଷଣ ଯୋଜନା ପ୍ରସ୍ତୁତ କିପରି କରିବେ। ତ ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।